କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ଶତକ ଓ ରାହାନେଙ୍କ ଅର୍ଦ୍ଧଶତକ ବଳରେ ପୁନେ ଟେଷ୍ଟରେ ବିଶାଳ ସ୍କୋର ଅଭିମୁଖେ ଭାରତ। 3 ୱିକେଟ୍ 273 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଭାରତ ପ୍ରଥମ ସେସନରେ ଚମତ୍କାର ବ୍ୟାଟିଂ କରି ମଧ୍ୟାହ୍ନ ଭୋଜନ ବିରତି ସୁଦ୍ଧା 3 ୱିକେଟ୍ ହରାଇ କରିଥିଲା 356 ରନ୍। ପ୍ରଥମ ଦିନରେ 63 ରନ୍ରେ ଅପରାଜିତ ଥିବା କୋହଲି ଟେଷ୍ଟ କ୍ୟାରିୟରର 26ତମ ଶତକ ହାସଲ କରିଛନ୍ତି। ଏହା ଥିଲା ଟେଷ୍ଟ କ୍ୟାପ୍ଟେନ୍ ଭାବେ କୋହଲିଙ୍କ 19ତମ ଶତକ ଏବଂ 2019ର ପ୍ରଥମ ଶତକ। ସେହିପରି ଆଜିଙ୍କ୍ୟ ରାହାନେ ମଧ୍ୟ ହାସଲ କରିଛନ୍ତି ଅର୍ଦ୍ଧଶତକ। ଲାଗୁ ହେଲା ନୂଆ ପରିବହନ ନିୟମ, ଚେକିଂ ହେଲା କଡ଼ାକଡ଼ି। କିନ୍ତୁ କିଛି ଦିନ ଚେକିଂ ପରେ କୋହଳ କରାଗଲା ନିୟମ, ଯାହାର ପରିଣାମ ସ୍ୱରୂପ ବଢ଼ିଛି ସଡ଼କରେ ଷ୍ଟଣ୍ଟ କରୁଥିବା ଯୁବକଙ୍କ ରାଜୁତି। ତେବେ ରାଉରକେଲାରେ ଦେଖିବାକୁ ମିଳିଛି ସେମିତି କିଛି ଦୃଶ୍ୟ। ଦେଖନ୍ତୁ ଏହି ଭିଡିଓକୁ, ଦେଖନ୍ତୁ ସେମାନଙ୍କ ସେହି ମାରାତ୍ମକ ଷ୍ଟଣ୍ଟକୁ। କେମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଯୁବକମାନେ ମୋଟରସାଇକେଲ ଷ୍ଟଣ୍ଟ କରୁଛନ୍ତି। ନା ସେମାନଙ୍କ ମୁଣ୍ଡରେ ଅଛି ହେଲମେଟ୍, ନା ଟ୍ରାଫିକ୍ ପୋଲିସକୁ ଡର। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଆପଣ ଦେଖନ୍ତୁ ଏକା ସାଙ୍ଗରେ ତିନି ଜଣ ମିଶି ଗୋଟିଏ ମୋଟରସାଇକେଲରେ କିଭଳି ଷ୍ଟଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଟ୍ରାଫିକ୍ ପୋଲିସ ପାଇଁ ସାଜିଛି ଖୋଲାଖୋଲି ଚ୍ୟାଲେଞ୍ଜ। ଆଜି ଶତାବ୍ଦୀର ମହାନାୟକ ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର 11 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। 77ତମ ଜନ୍ମଦିନରେ ବିଗ୍ ବିଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦେଶ ବିଦେଶର କୋଟି କୋଟି ସିନେପ୍ରେମୀଙ୍କ ପସନ୍ଦର ଏହି ନାୟକ ସିନେ ଦୁନିଆରେ ଅଦ୍ୱିତୀୟ ଚେହେରା। କେତେବେଳେ ୟାଙ୍ଗ୍ରି ୟଙ୍ଗମ୍ୟାନ୍ ତ ଆଉ କେତେବେଳେ ରୋମାଣ୍ଟିକ୍ ହିରୋ, ପୁଣି କେତେବେଳେ ଡ୍ୟାନ୍ସିଂ ଓଲ୍ଡ ମ୍ୟାନ୍। ସବୁ ଚରିତ୍ରକୁ ଅତି ନିଖୁଣ ଭାବରେ ପରଦା ଉପରେ ଫୁଟାଇଛନ୍ତି ସେ। 5 ଦଶକ ଧରି ଫିଲ୍ମ ଜଗତରେ ନିଜର ବଳିଷ୍ଠ ଅଭିନୟ ଦ୍ୱାରା ରାଜ କରି ଆସିଛନ୍ତି। ବହୁ ସଂଘର୍ଷ ଏବଂ ଘାତ ପ୍ରତିଘାତ ମଧ୍ୟରେ ଗତି କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ଅମିତାଭ ଚାରି ଚାରିଥର ଶ୍ରେଷ୍ଠ ଅଭିନେତା ଭାବରେ ହାସଲ କରିଛନ୍ତି ଜାତୀୟ ପୁରସ୍କାର। ଦିନେ ଅମିତାଭଙ୍କୁ ଘୋଷକ ଚାକିରି ପାଇଁ ମନା କରିଦେଇଥିଲା କୋଲକାତା ଆକାଶବାଣୀ, କିନ୍ତୁ ଏହା ବିଗ୍ ବିଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଥିଲା। 1969ରେ ଫିଲ୍ମ ଜଗତରେ ସେ ପାଦ ଥାପିଥିଲେ। କେ ସାବାସଙ୍କ ସାତ ହିନ୍ଦୁସ୍ତାନୀ ଥିଲା ଅମିତାଭଙ୍କ ପ୍ରଥମ ଫିଲ୍ମ। ତେବେ 10ରୁ ଅଧିକ ଫିଲ୍ମ ଫ୍ଲପ୍ ହେବା ପରେ ହିଁ ସେ ଚାଖିଥିଲେ ସଫଳତାର ସ୍ୱାଦ। ଜଞ୍ଜିର ଥିଲା ତାଙ୍କର ପ୍ରଥମ ହିଟ୍ ମୁଭି। ଏହାପରେ ଦିୱାର, ତ୍ରିଶୂଲ, ଶୋଲେ, ସିଲସିଲା, ଡନ୍, କଭି କଭି, ଅମର ଅକବର ଆନ୍ଥୋନି, ମର୍ଦ, ସେହେନଶାହ, ଅଗ୍ନିପଥ, ସରାବୀ, ମହାବତେ, ବ୍ଲାକ୍ ଓ ପା ଭଳି ଫିଲ୍ମରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତି ମାଧ୍ୟମରେ ଏକବିଂଶ ଶତାବ୍ଦୀର କୋଟି କୋଟି ଦର୍ଶକଙ୍କ ହୃଦୟରେ ସ୍ଥାନ କରିଛନ୍ତି ଅମିତାଭ ବଚ୍ଚନ। ପରିଣତ ବୟସରେ ବି ସେ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ। ନିକଟରେ ଭାରତୀୟ ସିନେମାର ସର୍ବଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ସମ୍ମାନ ପାଇବା ପାଇଁ ସେ ମନୋନୀତ ହୋଇଛନ୍ତି। ସମୟ ଶେଷ ହୋଇଛି ବୁଲେଟିନ୍।